ମହାଲକ୍ଷ୍ମୀ କମ୍ପାନୀରେ ନିଯୁକ୍ତି ଦାବି ନେଇ ଧାରଣା। ଦ୍ୱିତୀୟ ଦିନରେ ପହଞ୍ଚିଲା ଧାରଣା। କମ୍ପାନୀ କର୍ତ୍ତୃପକ୍ଷ ରହିଛନ୍ତି ଚୁପ୍। ଏମ୍ସିଏଲ୍ ଅଧୀନରେ ଖଣି ଖନନ କରୁଥିବା ଠିକା ସଂସ୍ଥା ମହାଲକ୍ଷ୍ମୀରେ ପୁନଃ ନିଯୁକ୍ତି ନେଇ ଶ୍ରମିକମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ଆରମ୍ଭ କରିଛନ୍ତି। ସ୍ଥାନୀୟ ନିଯୁକ୍ତି ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବିସ୍ଥାପିତ କରିଛି। ଏମ୍ସିଏଲ୍ରେ ଅନେକ ସ୍ଥାନୀୟ ବାସିନ୍ଦା ପ୍ରତାରଣାର ଶିକାର ହେଉଛନ୍ତି। କାରଣ ଏମ୍ସିଏଲ୍ ସହ ଅନୁବନ୍ଧିତ ଠିକା ସଂସ୍ଥାଗୁଡ଼ିକ ନାମକୁ ମାତ୍ର ସ୍ଥାନୀୟ ନିଯୁକ୍ତି ଦେଉଥିବା ବେଳେ ମୁଖ୍ୟତଃ ବାହାର ରାଜ୍ୟରୁ ଲୋକ ଆଣି ନିଯୁକ୍ତ କରୁଛନ୍ତି। ତାଛଡ଼ା ଯେଉଁ ସ୍ଥାନୀୟ ଲୋକ ନିଯୁକ୍ତି ପାଉଛନ୍ତି, ସମ୍ପୃକ୍ତ ଠିକା ସଂସ୍ଥାର ଚୁକ୍ତି ଅବଧି ସରିଯିବା ପରେ ନୂତନ ଠିକା ସଂସ୍ଥା ଆଉ ନିଯୁକ୍ତି ଦେଉନାହିଁ। ଏମ୍ସିଏଲ୍ ଲଖନପୁର ଖଣି କ୍ଷେତ୍ରରେ ପୂର୍ବରୁ ନିୟୋଜିତ ବିପିଆର୍ କମ୍ପାନୀରେ କାର୍ଯ୍ୟ କରିଥିବା ପୂର୍ବତନ କର୍ମଚାରୀମାନେ ଏବେ ଏଭଳି ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। ପୂର୍ବରୁ ହୋଇଥିବା ତ୍ରିପାକ୍ଷିକ ଚୁକ୍ତି ଅନୁସାରେ ଧାର୍ଯ୍ୟ ସମୟରେ ମହାଲକ୍ଷ୍ମୀ କମ୍ପାନୀ ଏହି ଯୁବକମାନଙ୍କୁ ନିଯୁକ୍ତି ନ ଦେବାକୁ ନେଇ ଶ୍ରମିକମାନେ ଉଦ୍ବେଗ ପ୍ରକାଶ କରିବା ସହ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ଶ୍ରମିକଙ୍କ କହିବା ଅନୁସାରେ, ପୁନଃ ନିଯୁକ୍ତି ଦାବି ନେଇ ଗତ ଜୁନ୍ 5 ତାରିଖ ଏମ୍ସିଏଲ୍ ଲଖନପୁର କ୍ଷେତ୍ର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଥିଲେ। ସେତିକିବେଳେ ବିଧାୟିକାଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ ହୋଇଥିଲା, ଯେଉଁଥିରେ କି 49 ଜଣଙ୍କୁ ମଧ୍ୟରୁ 23 ଜଣଙ୍କ କାଗଜପତ୍ର ଠିକ୍ ଥିବା କହି ଅଗଷ୍ଟ 7 ତାରିଖ ସୁଦ୍ଧା ନିଯୁକ୍ତି ଦେବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ବାକି 26 ଜଣ ପୁରୁଣା ଶ୍ରମିକଙ୍କ ସ୍ଥିତି ଯାଞ୍ଚ କରିବା ଲାଗି 5 ଜଣିଆ କମିଟି ଗଠନ କରାଯାଇଥିଲା। କିଛିଦିନ ପୂର୍ବରୁ 26 ଜଣଙ୍କ କାଗଜପତ୍ର ଠିକ୍ ଥିବା କହି ଜିଲ୍ଲା ଶ୍ରମ ଅଧିକାରୀ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେଇଥିଲେ। ହେଲେ ଏମ୍ସିଏଲ୍ କର୍ତ୍ତୃପକ୍ଷ ସେଥିରେ ରାଜି ହୋଇନଥିଲେ। କମ୍ପାନୀର ତ୍ରୁଟିପୂର୍ଣ୍ଣ ଓ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରାୟ ଗୋଟିଏ ବର୍ଷ ହେବ ଏହି ଶ୍ରମିକମାନେ ବେରୋଜଗାର ହୋଇ ବୁଲୁଥିବା କହି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ମଧ୍ୟରେ ପରିବାରର ପରିପୋଷଣ ଓ ଋଣ ପରିଶୋଧ ସକାଶେ ମଧ୍ୟ କୌଣସି ସାଧନ ନଥିବା ହେତୁ ଅତି ଦୟନୀୟ ଭାବେ କାଳାତିପାତ କରୁଛନ୍ତି। ଏହି ବର୍ଷେ ମଧ୍ୟରେ ଅନେକ ଥର ଆନ୍ଦୋଳନ କରିଥିଲେ ସୁଦ୍ଧା କିଛି ସୁଫଳ ନ ମିଳିବାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆମେ ଯେନ୍ ପିଲାମାନେ ଅଛୁ, ଆମେ ସବୁ ବିପିଆର୍ କର୍ମଚାରୀ, ଯେନ୍ଟା ଗୋଟେ ବରଷ ଆଗରୁ ସେ କମ୍ପାନୀ ଥିଲା ଯେ ଆମେ ବର୍ଷେ ଉପରେ ସେ କମ୍ପାନୀ ଯେତେବେଳେ ପଳେଇଗଲା, ମହାଲକ୍ଷ୍ମୀ କମ୍ପାନୀ ଆସିଲା। ମହାଲକ୍ଷ୍ମୀ କମ୍ପାନୀ ହେଲା ବାଦ ଆମର୍ ପେଟର୍ ଲାଗି ଖାଲି ସଂଘର୍ଷ କରୁଛୁ। କମ୍ପାନୀ ଆମକୁ ଖାଲି ଠକି ଚାଲିଛେ। ଆଉ ଯେତେବେଳେ ଆମେ ଖରା ମାସେ ବସିଥିଲୁ 45 ଡିଗ୍ରୀ ତାପମାତ୍ରାରେ, ଆଉ ଆମରଣ ଅନଶନ ବି କରିଥିଲୁ ଜିଏମ୍ ଅଫିସ୍ ସାମ୍ନାରେ ଲଖନପୁର। ସେନ ଆମେ 2 ଦିନ ଆମରଣ ଅନଶନରେ ବସିଥିଲୁ। ଆଉ ସେନ ଫଇସଲା ହେଲା ଯେ ଆମକୁ ଅଗଷ୍ଟ 7 ତାରିଖ 2 ମାସ ଭିତରେ ଆମକୁ ସମସ୍ତଙ୍କୁ 49 ପିଲାକୁ ଚାକିରି ଦେମି ବୋଲି କମ୍ପାନୀ କହିଥିଲା। କିନ୍ତୁ ସେ କମ୍ପାନୀ ତ୍ରିପାକ୍ଷିକ ଚୁକ୍ତି କଲା ଜିଲ୍ଲା ପ୍ରଶାସନ ସାଙ୍ଗେ, ଆଉ ସେନ ଆମକୁ ଲିଖିତ ଆକାରରେ ଦେଇଥିଲେ ଚୁକ୍ତି କରିକିରି ଯେ 2 ମାସ ଭିତରେ ଦେମି ବୋଲି। କିନ୍ତୁ 2 ମାସ ଗଲା ସତ୍ତ୍ୱେ ବି ଆମକୁ ଚାକିରି କେନ୍ସି ଗୋଟେ ବି ପିଲାକୁ ନୁହେଁ ମିଲେ। ଆମେ ଏଥିର୍ଲାଗି ଆମରଣ ଅନଶନରେ ବସିଛୁ ଯେ ଜିଲ୍ଲା ପ୍ରଶାସନ ଜିଲ୍ଲାର ମାଲିକ, ଯଦି ଜିଲ୍ଲାର ମାଲିକ ଥାଇକରି ଯଦି ସେ ଚୁକ୍ତି କରିଛେ, ଜିଲ୍ଲାର ମାଲିକର ଖିଲାପ କରିଛେ, ଆଉ ସେ କମ୍ପାନୀ ଏତେ ବଡ଼ ଦାଦାଗିରି ଦେଖଉଛେ, ଜିଲ୍ଲା ପ୍ରଶାସନ ବୁଝୁନ୍ ଯେ ଯେନ୍ ଚୁକ୍ତିଟା କରିଛନ୍, ଜିଲ୍ଲା ପ୍ରଶାସନ ଆମର ସମାଧାନ କରୁନ୍, ଆମର ପିଲାମାନଙ୍କର ହକ୍ ଦିଲୁନ୍, ଆମର ଚାକିରି ଆମର ହେଇଗଲେ ଆମର ଇ ଆମରଣ ଅନଶନ ଯେନ୍ କରିଛୁ, ଆମେ ଆମରଣ ଅନଶନରୁ ଉଠମୁ, ନହେଲେ ଆମେ ନି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.